ଜହର ପାଲଟୁଛି ନଦୀ ଜଳ। ଚିନ୍ତା ବଢ଼ାଇଲା ନଦୀ ଜଳର ଗୁଣାତ୍ମକ ମାନ ରିପୋର୍ଟ। ଜାନୁଆରୀ 2025ରୁ ଡିସେମ୍ବର 2025 ମଧ୍ୟରେ ହୋଇଥିବା ନଦୀ ଜଳ ପରୀକ୍ଷଣ ରିପୋର୍ଟରୁ ଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟର 19ଟି ସ୍ଥାନରେ ନଦୀ ଜଳ ପ୍ରଦୂଷିତ ହୋଇଛି। ଏ ସ୍ଥାନଗୁଡ଼ିକ ହେଉଛି କାଠଯୋଡ଼ି ନଦୀ, ଦୟା ନଦୀ, ଗଙ୍ଗା ନାଳ, କୁଶଭଦ୍ରା, ଭିଙ୍ଗାରପୁର ଏବଂ ଗୋପ, ରାଉରକେଲାର ଗୁରାଡ଼ି ନାଳ। ଏହି ସ୍ଥାନଗୁଡ଼ିକରେ ପ୍ରାୟତଃ ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ BOD ଏବଂ ଟୋଟାଲ କୋଲିଫର୍ମ TCର ମାତ୍ରା ନିର୍ଦ୍ଧାରିତ ମାନଠାରୁ ଅଧିକ ରହୁଥିବାର ପରିଲକ୍ଷିତ ହେଉଛି। ଏହା ସହରାଞ୍ଚଳରୁ ନିର୍ଗତ ବର୍ଜ୍ୟ ଜଳ ଯୋଗୁଁ ଘଟୁଥିବାର ଅନୁମାନ କରାଯାଉଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ବୋର୍ଡ ଦ୍ୱାରା ନଦୀ ଜଳର ପ୍ରଦୂଷଣ ସମ୍ପର୍କରେ କ୍ରମାଗତ ଭାବେ ସମ୍ପୃକ୍ତ ପୌରାଞ୍ଚଳ ଅଧିକାରୀମାନଙ୍କୁ ଅବଗତ କରାଇ ନଦୀ ଜଳର ପ୍ରଦୂଷଣ ନିରାକରଣ ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ସମ୍ପୃକ୍ତ ଜିଲ୍ଲା ଅଧିକାରୀ, ଜଙ୍ଗଲ ପରିବେଶ ବିଭାଗ, ରାଜ୍ୟ ଗୃହ ଏବଂ ଉନ୍ନୟନ ବିଭାଗ, ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ, ରାଜ୍ୟର ଜଳ ଯୋଗାଣ ଏବଂ ପରିମଳ ପରିଷଦକୁ ମଧ୍ୟ ପଦକ୍ଷେପ ନେବା ପାଇଁ ଅନୁରୋଧ କରାଯାଇଛି।